ନମସ୍କାର, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସେ, ସେତେବେଳେ ସେ ବହୁତ ଭାଙ୍ଗି ପଡ଼େ। କିନ୍ତୁ ଭାଙ୍ଗି ପଡ଼ିଲେ କୌଣସି ସମସ୍ୟାର ସମାଧାନ ହୋଇପାରେ ନା। ଯେତେବେଳେ ଆପଣ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବେ, ହାତ ଟେକିଦେବେ, ପ୍ରଭୁ ମୋତେ ରକ୍ଷା କର ବୋଲି, ଆଉ କେଉଁ ଉପାୟ ହେଲା ଲାଚାର ହେଇଯିବେ। ଯେତେବେଳେ ଦ୍ରୌପଦୀ ହାତ ଟେକିଦେଲେ, କୋଟି ବସ୍ତ୍ର ଦେଇ ତାକୁ ଉଦ୍ଧାର କଲେ ପ୍ରଭୁ ଶ୍ରୀକୃଷ୍ଣ। ଠିକ୍ ସେମିତି ଯେତେବେଳେ ଆପଣ ହାତ ଟେକିଦେବେ, କୌଣସି ନା କୌଣସି ରାସ୍ତା ଆସିଯିବ। ଆଜିକା ସମାଜରେ କ୍ୟାନ୍ସର ଭଳି ମହାମାରୀ ବ୍ୟାପିଗଲାଣି, ଥଣ୍ଡା ରୋଗ ଭଳିଆ, ଛିଙ୍କ କାଶ ଭଳିଆ, ଘରେ ଘରେ କ୍ୟାନ୍ସର ପେସେଣ୍ଟ। କିନ୍ତୁ ଡକ୍ଟରମାନଙ୍କୁ କୋଟି କୋଟି ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ କି କଷ୍ଟ କରୁଛନ୍ତି, ରୋଗୀମାନଙ୍କ ସେବା କରୁଛନ୍ତି। ସେଇ ଭାଇ ଭଉଣୀମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ, ଯେଉଁମାନେ କ୍ୟାନ୍ସର ପେସେଣ୍ଟଙ୍କ ସେବା କରୁଛନ୍ତି। ପ୍ରଥମ ଦେବାକୁ ଚାହିଁବି। ଆଜି ମୋର ଗୋଟେ ସେବାର ମଧ୍ୟ ଟିକେ ଆନନ୍ଦ ଲାଗିଲା। ମୁଁ ମଧ୍ୟ ଛୋଟ ମୋଟ ସେବାଟିଏ କରିଥାଏ। ମୁଁ ଡକ୍ଟର ନୁହେଁ କି ସାଇଣ୍ଟିଷ୍ଟ ନୁହେଁ, କିନ୍ତୁ ନିଜର ସାଧନା ମାଧ୍ୟମରେ ମଧ୍ୟ କାହାର ସେବା କରିପାରିଥାଏ। ଫୋନ୍ କଲ୍ଟି ଆସିଲା, ଆଉ ପୂର୍ବରୁ ବହୁତ ସାରା ଫୋନ୍ କଲ୍ସ ଆସିଛି ଯେ ସେ ଗୁରୁଜୀ ନନା ମୋତେ ଆପଣ କହିଥିଲେ ମାଆଙ୍କର କ୍ୟାନ୍ସର ଥାର୍ଡ଼ ଷ୍ଟେଜ୍ ଥିଲା ଆଉ ଆଶା ହରାଇ ଦେଇଥିଲୁ କି ମା ଏବେ ରିକଭର କରୁଛନ୍ତି, ଡକ୍ଟର ମଧ୍ୟ ରିକଭର, ଡକ୍ଟର ମୋତେ କହୁଛନ୍ତି ଭଲ ହେଇଯିବ ବୋଲି। ଏମିତି ଅନେକ ଗୁଡ଼ିଏ କିଛି କଲ୍ସ ମୋତେ ଆସିଛି, କିଛି ରେକର୍ଡ଼ିଂ ଆପଣମାନେ ଶୁଣି ନିଅନ୍ତୁ। ନା ପରମିସନ୍ ମାଗିଲି ହେବ କି ନାହିଁ, ଶୁଣି ନିଅନ୍ତୁ।
ହ୍ୟାଲୋ।
ଆଜ୍ଞା। କୁହନ୍ତୁ।
ଆଜ୍ଞା ନନା, ପ୍ରଣାମ।
ପ୍ରଣାମ ଆଜ୍ଞା, କୁହନ୍ତୁ।
ଆଜ୍ଞା, ଆପଣ ଯେମିତି ମାଙ୍କର ତାବିଜ ଟା ଦେଇଥିଲେ, କହିଥିଲେ ମେଡିସିନ ମାଙ୍କର କ୍ୟାନ୍ସର କ୍ୟାନ୍ସର ଡିଟେକ୍ଟ ହେଇଥିଲା ଯେତେବେଳେ ମାଙ୍କର ବାରିପଦାରୁ କହୁଥିଲି।
ମାଙ୍କର କଣ ହେଇଥିଲା କି? ମାଙ୍କର କଣ ହେଇଥିଲା? କୋଉଠୁ କହୁଥିଲେ ଆପଣ? କୋଉଠୁ କହୁଥିଲେ? ଆଜ୍ଞା।
ଆଜ୍ଞା, ମାଙ୍କର ହେଇଥିଲା, ଯେବେ ଡିଟେକ୍ଟ ହେଇଥିଲା ମୁଁ ଆପଣଙ୍କୁ କଲ୍ କରିଥିଲି। ଆପଣ ମାଙ୍କର ଥାର୍ଡ ଷ୍ଟେଜ ରୁ ଟିକେ ଆହୁରି ଏବଭ ଥିଲା, ଆଡଭାନ୍ସ ଷ୍ଟେଜ ପୁରା ଥିଲା।
କ୍ୟାନ୍ସର କୋଉ ଷ୍ଟେଜ୍ ଥିଲା? ଡକ୍ଟର ସେତେବେଳେ ଡକ୍ଟର କଣ କହୁଥିଲେ?
ସେତେବେଳେ ତ କଣ୍ଡିସନ ଡକ୍ଟର କିଛି ମାନେ କଣ କାମ କରିବ କଣ ନାହିଁ, ମାନେ କିଛି ଏସ୍ୟୁରାନ୍ସ ଦଉନଥିଲେ। ବାସ୍ କହୁଥିଲେ ଦେଖିବା, ଟ୍ରିଟମେଣ୍ଟ କରିବା, କଣ ଆଗକୁ ହଉଛି ଦେଖିବା କହିଥିଲେ। ତାପରେ ତ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କଲୁ। ଆପଣଙ୍କୁ ସେତେବେଳେ କଥା ହେଇଥିଲି, ଆପଣ ଯୋଉ କହିଥିଲେ ଫାଷ୍ଟ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନଥିଲା, ଆପଣ କହିଥିଲେ ଯୋଉ ଗୋଟେ ତାବିଜ ଦବା କଥା, ତାବିଜ ଟା ଦେଲେ ମାଙ୍କର ମେଡିସିନ ଯେତିକି ସପୋର୍ଟ, ମାନେ ଟ୍ରିଟମେଣ୍ଟ ଯେତିକି ସପୋର୍ଟ କରୁଥିବ ତାଠୁ ଆଉ ଟିକେ ବେଟର ସପୋର୍ଟ କରିବ, 50% ଅଧିକା ସପୋର୍ଟ କରିବେ କହିଥିଲେ। ତ ସେମିତି ସବୁ ଟେଷ୍ଟ ହେଇକି ଟ୍ରିଟମେଣ୍ଟ ଚାଲୁଛି, ମା ଏବେ ଇମ୍ପ୍ରୁଭ ବି କରୁଛନ୍ତି।
ଡକ୍ଟର କଣ କହୁଛନ୍ତି ଯେ ତାବିଜ ମାନେ ଡକ୍ଟର ତାବିଜ ବିଶ୍ୱାସ କରିବେନି?
ହଁ।
ଡକ୍ଟର ଯୋଉ ଆଗରୁ କହୁଥିଲେ ଯେ ହଁ କ୍ୟାନ୍ସର ପାଇଁ ଯେ ମାତାଙ୍କର କିଛି ଚାନ୍ସେସ୍ ମାନେ ବହୁତ କମ, ଏବେ କଣ କହୁଛନ୍ତି?
ହଁ, ଏବେ ଡକ୍ଟର ବି ନିଜେ କହୁଛନ୍ତି ଡିଜିଜ କଣ୍ଟ୍ରୋଲ ହଉଛି, ପୁରା ତ କ୍ଲିୟର ହବନି ବଟ୍ ଡିଜିଜ କଣ୍ଟ୍ରୋଲ ହଉଛି। ଏବେ ସେ ଆଗଠୁ ବେଟର ଅଛନ୍ତି ମା, ଘରେ ଚଲାବୁଲା ଖାଇବା ପିଇବା ବି କରୁଛନ୍ତି, ଟିକେ ଟିକେ ନିଜ କାମ ବି କରୁଛନ୍ତି, ବେଟର ଅଛନ୍ତି, ଯାହା ବି ଇମ୍ପ୍ରୁଭମେଣ୍ଟ ହଉଛି ତାଙ୍କର।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦେଖନ୍ତୁ, ଆଉ ଜଣେ ଭଉଣୀଙ୍କର ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, କଟକରୁ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ତ କବଚ ପିନ୍ଧିଲା ପରେ ତାଙ୍କର ମଧ୍ୟ ବହୁତ ଭଲ ହେଇଛି। ମୁଁ କହୁନି ଯେ ମୁଁ ସର୍ବଜ୍ଞାନୀ, ସବୁ ଜାଣିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଥାଏ ମଣିଷ ସବୁ ସମ୍ଭବ ହୋଇଯାଏ। ଈଶ୍ୱରଙ୍କ କୃପା, ଗୁରୁଦେବଙ୍କ କୃପା। ଶୁଣି ନିଅନ୍ତୁ ଭଏସଟି, ଆଉ ଗୋଟେ କଲ୍ ରେକର୍ଡ଼ିଂ ଶୁଣି ନିଅନ୍ତୁ।
ମୋ କଥା ଯେ ଆପଣ ତାବିଜ ପିନ୍ଧିଲା ପରେ ଆପଣ ଫିଲ୍ କଣ?
ସାର୍ ଠିକ ଅଛି। ସବୁ ମୋ ରିପୋର୍ଟ ବି ଯୋଉ ଡକ୍ଟର ମନା କଲେ ଅପରେସନ ଦରକାର ନାହିଁ, ଆପଣ ମେଡିସିନ ଖାଆନ୍ତୁ, ମେଡିସିନ ଭଲ ହେଇଯିବ।
ମତେ ଗୋଟେ କଥା ବନିତା ମ୍ୟାଡାମ କୁହନ୍ତୁ।
ଆଜ୍ଞା।
ତାବିଜ ପିନ୍ଧିଲା ପରେ ଅନେଷ୍ଟଲି କୁହନ୍ତୁ, ଆପଣଙ୍କର କଣ ପରିବର୍ତ୍ତନ ହେଇଛି?
ସାର୍, ମୁଁ ଯୋଉ ଭାବିଥିଲି ମୋର 100% ଅପରେସନ ଟା ବୋଧେ ହବ, ଆଉ କିଛି ବାଟ ନାହିଁ। ସାର୍, ଆପଣଙ୍କ ତାବିଜ, ଆପଣ ମତେ କହିଥିଲେ ତାବିଜ ପିନ୍ଧିଲା ପରେ ଯାଇ ଆପଣ ଡକ୍ଟର ପାଖକୁ ଯିବେ। ମୁଁ ତାବିଜ ପିନ୍ଧିଲା ପରେ ସାର୍ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ରିପୋର୍ଟ ଦେଖିଲେ, କହିଲେ ନାଇଁ, ଆପଣ ବାୟୋପ୍ସି କ୍ୟାନ୍ସର ଯୋଉ ଯାଇଥିଲା ଟେଷ୍ଟ ପାଇଁ ସବୁ ଠିକ ଅଛି ଆପଣଙ୍କ। ସାର୍, ମ୍ୟାଡାମ, ଆପଣଙ୍କର ଆଉ ଦରକାର ନାହିଁ, ଅପରେସନ ଦରକାର ନାହିଁ, ଆପଣ ମେଡିସିନରେ ଭଲ ହେଇଯିବେ।
ତାମାନେ ବନିତା ମ୍ୟାଡାମ, ଆପଣ କହୁଛନ୍ତି ଯେ ଆପଣଙ୍କର ଦେହ ମାନେ ତାବିଜ ପିନ୍ଧିଲା ପରେ ଅପରେସନ ମାନେ ଭଲ କାମ ଦେଇଛି ତାବିଜ ତ?
ହଁ ସାର୍, କାମ ଦେଇଛି।
ଆଜ୍ଞା।
ଶୁଣିଲେ ତ ଆଜ୍ଞା? ଆହୁରି କିଛି କଲ୍ସ ମଧ୍ୟ ମୋର ଅଛି, ବହୁତ ସାରା କଲ୍ସ ଅଛି। ଏସବୁ ଏଥିପାଇଁ ମୁଁ ଆପଣମାନଙ୍କୁ ଶୁଣଉଛି କି ଅନ୍ୟମାନେ ମଧ୍ୟ ଉପକାର ପାଆନ୍ତୁ। ଗ୍ରହମାନଙ୍କ ସ୍ଥିତି ଦ୍ୱାରା ମଧ୍ୟ ଆମ ସହିତ ରୋଗ ନିରୂପଣ ହୋଇଥାଏ। ୟାର ମଧ୍ୟ ଅନେକ ସାଇଣ୍ଟିଫିକ୍ କାରଣ ଅଛି। ମୁଁ କୌଣସି ମନଗଢ଼ା କଥା କହୁନି, ଏହାର ସାଇଣ୍ଟିଫିକ୍ କାରଣ ଅଛି। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ କହିଦେଇପାରିବି, ଯଦି ଚାହୁଁଛନ୍ତି ଏ ବିଷୟରେ ଡିସ୍କସନ୍ କରିବା, ଆସିକି ଡିସ୍କସନ୍ କରିପାରିବେ କେମିତି ଭଲ ହୁଏ, କ'ଣ ଭଲ ହୁଏ। ଏ ତାବିଜ ହେଉ, ପୂଜା ହେଉ, ଜାତକ ମାଧ୍ୟମରେ ହେଉ, ମଣିଷକୁ ଗୋଟେ ଆଶା ମିଳିଥାଏ, ମନୋବଳ ଷ୍ଟ୍ରଙ୍ଗ ହେଇଥାଏ, ଗ୍ରହମାନଙ୍କ ସ୍ଥିତି ବଦଳି ଯାଇଥାଏ, ଯେଉଁଥିରେ କି ମଣିଷ ନିରୋଗ ହୋଇଯାଇପାରିଥାଏ। କେବଳ ମୁଁ ଚେଷ୍ଟା କଲେ ହେବନି, ଆପଣ ସମସ୍ତେ ଚେଷ୍ଟା କଲେ ବହୁତ ଲୋକ ନିରୋଗ ହୋଇପାରିବେ। ଆଟଲିଷ୍ଟ ଯାହା ହେବା କଥା ନିଶ୍ଚିନ୍ତ ହେବ, କିନ୍ତୁ ଗୋଟେ ଶାନ୍ତିରେ ଜଣଙ୍କ ମନୋବଳ ତ ବାଜିବ ଯେ କଷ୍ଟରୁ ଟିକେ ମୁକ୍ତି ପାଇପାରିବେ, ଗୋଟେ ଆଶା ତ ଆସିବ ଆଟଲିଷ୍ଟ। ତେଣୁ ଆପଣମାନେ ଏ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ, ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ଆପଣମାନେ ଅନ୍ୟ କାହାର ସେବା କରିପାରିବେ। ଏ ଭିଡ଼ିଓ ଦ୍ୱାରା ଅନ୍ୟମାନେ ଜାଣନ୍ତୁ, ବିଶ୍ୱାସ କରନ୍ତୁ, କାରଣ ମୁଁ କୌଣସି ମନଗଢ଼ା କାହାଣୀ କହୁନି କି ମୁଁ କହୁନି 100% ମୁଁ ହିଁ ଠିକ୍ କରିଦେବି, ମୁଁ ସର୍ବତ୍ର ଭଗବାନ। ନୋ, ସବୁ ଗୁରୁଦେବଙ୍କ ଇଚ୍ଛା, କାମାକ୍ଷା ମାଙ୍କ ଇଚ୍ଛା, ମୁଁ ନିମିତ୍ତ ମାତ୍ର, ମୁଁ ତ କେବଳ ମାଧ୍ୟମ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଯଦି କାହା ଜୀବନରେ ଉପକାର ଚାହୁଁଛନ୍ତି, କାରଣ ଯାହା ସହିତ ଘଟୁଛି ସେ ହିଁ ଜାଣିଛନ୍ତି। ନିଶ୍ଚୟ ମୋର ପ୍ରିୟ ଭାଇ ଭଉଣୀମାନେ ବହୁତ ମାତ୍ରାରେ ସେୟାର କରିବେ, ତାକି ଅନ୍ୟମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଗୋଟେ ଆଶାରେ ବଞ୍ଚିପାରିବେ, କାହା ଜୀବନରେ ଖୁସି ଆସିପାରିବ। ସେୟାର କଲେ ହିଁ ଆଶୀର୍ବାଦ ପାଇବେ, ସର୍ବେଷ୍ଟ ଖଣ୍ଡନ ହେବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ ନମୋ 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 ନମଃ।